ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସାହାଯ୍ୟ କରିବା ପୂର୍ବରୁ ଭାବିବା।
ଆଜ୍ଞା, ସାହାଯ୍ୟ କରିବା ପୂର୍ବରୁ ମୁଁ କେବେ ଭାବେ ନାହିଁ, ସେଇଥିପାଇଁ ଆଜି ପସ୍ତଉଛି।
ଆଚ୍ଛା।
ମୁଁ ଆଜ୍ଞା ସାହାଯ୍ୟ କରିବା ପୂର୍ବରୁ ଭାବେ, କାରଣ ସାହାଯ୍ୟ ଯଦି ସମସ୍ତଙ୍କୁ କରିଦେବା ଅସୁବିଧା ହେବ, ସେଇ ଲୋକ ହିଁ ଆପଣଙ୍କୁ କେତେବେଳେ ଅସୁବିଧାରେ ପକାଇ ପାରନ୍ତି।
ଯାହା ହଉ, ପିଲାଟିର ବୁଦ୍ଧି ଅଛି। କହିଲା ଜଣେ କହିଲା ମୁଁ ସାହାଯ୍ୟ ଏମିତି କଲି, ଆଗ ପଛ କିଛି ଦେଖିଲିନି, ତାପରେ ଯାହାକୁ ସାହାଯ୍ୟ କରିଥିଲି ସେଇ ମୋ ପିଠିରେ ପୋଖରୀ ଖୋଳିଲା।
ସେଇଥିପାଇଁ ତ ମୁଁ ପସ୍ତେଇଲି ନା ଆଜି।
ଆଉ ଏଇଆ ତ। ଆଉ ଜଣେ କହିଲା ନା ନା ନା, ମୁଁ ଟିକେ ଭାବି ଚିନ୍ତିକି ଟିକେ ସାହାଯ୍ୟ କରେ, କାରଣ ନହେଲେ ମୁଁ ଦେଖୁଛି ମୋ ସାଙ୍ଗଟାକୁ ରାକେଶ ଭାଇକି ଦେଖୁଛି ସାହାଯ୍ୟ କରି କରି ସେ ଆଣ୍ଠୁ ଗଣ୍ଠି ତାର ଛିଣ୍ଡିଗଲାଣି, ତ ମୁଁ ବି କାହିଁ ସେମିତି ସାହାଯ୍ୟ କରିବି ଅନ୍ଧ ଭାବରେ। ଦର୍ଶକ ବନ୍ଧୁ, ଆପଣ ବି ସେମିତି ନ ବୁଝି ନ ସୁଝି ବେଳେବେଳେ ସାହାଯ୍ୟ ବୋଧେ କରିଦେଇଥାନ୍ତି, ଆଉ ସାହାଯ୍ୟ କରିସାରିଲା ପରେ ନ ବୁଝି ନ ସୁଝି ହେଲା, ସାହାଯ୍ୟ କରିସାରିଲା ପରେ ବେଳେବେଳେ କାନ୍ଦନ୍ତି।
ଆଜ୍ଞା। ଆଜ୍ଞା।
ସାହାଯ୍ୟଟା ଠିକ ଲୋକ କରିନି ଆଉ।
ହଁ, ବୁଝି ନ ବୁଝିକିରି ତାଙ୍କୁ ସାହାଯ୍ୟ ଆଜ୍ଞା କରାଯାଏ ଯିଏ ସାହାଯ୍ୟର ପାତ୍ରତା ଯାହା ଭିତରେ ଥାଏ, ଆଉ ତାଙ୍କୁ ସାହାଯ୍ୟ କରାଯାଏନି ଯିଏ ଆପଣଙ୍କ ସହିତ ଛଳନା କରେ।
ସ୍ୱାର୍ଥ ଦେଖୁଥାଏ।
ହଁ ଦର୍ଶକ ବନ୍ଧୁ, ଏମିତି ତ ସମସ୍ତଙ୍କ ଜୀବନରେ ଆସିଥିବ, ମୋ ଜୀବନରେ ଆସିଛି, ଆପଣଙ୍କ ଜୀବନରେ, ଏମାନଙ୍କ ଜୀବନରେ। କିନ୍ତୁ ଚାଲୁନାହାନ୍ତି ଟିକେ ଶୁଣିବା କ'ଣ ଅଛି ଏ କଥାର ରହସ୍ୟ, ଭାବିଚିନ୍ତି ସାହାଯ୍ୟ କରିବା ଦେଖିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ଜମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଦର୍ଶକ ବନ୍ଧୁ, କେହି ଆସିକିରି କିଛି ବି କହିଦେଲା, ତମେ ଏଇଠି ଟଙ୍କା ରଖ, ହେଲା ଭାଇ, 3 ବର୍ଷ ଭିତରେ ଡବଲ।
ଆଜ୍ଞା।
ମ୍ୟୁଚୁଆଲ ଫଣ୍ଡ।
ହଁ, 3 ବର୍ଷ ଭିତରେ ଡବଲ ହେଇଯିବ। ତମକୁ ଆଗକୁ ଏମିତି ହବାର ଅଛି, ଏଇଆ କର। ଯିଏ ଆସିକିରି ଏମିତି କ୍ଷେତ୍ରରେ ଆପଣଙ୍କୁ ପୁରା ଲୋଭ ଦେଖେଇଲା, ଆଜ୍ଞା ଯିଏ ଆସିଛି ତା ବିଷୟରେ ଜାଣିବା ଦରକାର, ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି ବୁଝ ଆଗେ। ଜଣେ ହଠାତ୍ ଆସି କହିଦେଲା, ତାକୁ ତମେ ବିଶ୍ୱାସ କରିଯିବ, ଆଉ ଘରେ ରଖିଥିବା ସବୁତିକ ପଇସାକୁ ତାକୁ ଦେଇଦେବ, ମୁଁ 5 ବର୍ଷରେ 3 ବର୍ଷରେ ଡବଲ ପାଇବିଲି।
ଅତ୍ୟଧିକ ଲୋଭ ହେଲେ ଅସୁବିଧା ହେଇଯିବ।
ହେଲା, ଏମିତି ଜଣେ ଥିଲେ, ତାଙ୍କ ନାଁ ସୁଧାକର। ସିଏ କ'ଣ କରିଛନ୍ତି ନା, ଯାହା ପଇସା ରଖିଥିଲେ, ଜଣେ ଆସି କହିଲେ, ଆଜ୍ଞା ଆପଣ ଟଙ୍କା କେଉଁଠି ଲଗାଉଛନ୍ତି? ଆମ ପାଖରେ ପଇସା ରଖନ୍ତୁ, ଟଙ୍କା ରଖନ୍ତୁ, ଆପଣଙ୍କର ଦେଖିବେ ଆପଣ ପୋଷ୍ଟାଲକୁ ଯାଆନ୍ତୁ 9 ବର୍ଷ ପରେ ଦେବ, ବ୍ୟାଙ୍କକୁ ଯାଆନ୍ତୁ 10 ବର୍ଷ ପରେ ଦେବ, ଆମ ପାଖରେ ଆଜ୍ଞା 5 ବର୍ଷ ପରେ ପରେ ଆମେ ଡବଲ ଦେଇଦେବୁ, କିଛି ଚିନ୍ତା କରିବାର ନାହିଁ। ଆଜ୍ଞା ପ୍ରମାଣ କ'ଣ ଅଛି ଦେଖୁନାହାନ୍ତି, ହେଇତି ଇଏ ଦେଇଛି, ସିଏ କରିଛି, ସିଏ କରିଛି, ହଜାରେ ହଜାରେ ପ୍ରକାର ନିୟମ କାନୁନ।
ଇଏ କିନ୍ତୁ ବାନ୍ଧିବା ଲୋକ ଜାଣିନଥିବେ ସେ ନିୟମ ବିଷୟରେ।
କେମିତି ଜାଣିବ ସିଏ ବା ଏଇଠି ଦେଖୁନାହାନ୍ତି ପ୍ରଧାନମନ୍ତ୍ରୀ ଠିଆ ହେଇଛନ୍ତି, ଏଇ ଦେଖୁନାହାନ୍ତି ଆଜିକାଲି ତ ଇଏ ହେଇ ଦେଖୁନାହାନ୍ତି ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି, କାହାକୁ ଗୋଟା ଠିଆ କରିକି ଦେଖେଇଦେବେ ଆପଣଙ୍କୁ, ଜାଣିବ କେମିତି? ସେ ପଇସା ରଖିଦେଇଛନ୍ତି ଆଜ୍ଞା, ଦେଇ ସାରିଲା ପରେ ଆଉ ଲୋକ ଅଛନ୍ତି ଯେ ଆଉ ତାଙ୍କୁ ତୁମେ ପାଇବ, ପଳେଇଗଲେ। ଇଏ କାନ୍ଦି କାନ୍ଦିକିରି ଯାଇକିରି ଜଣେ ବ୍ୟକ୍ତିଙ୍କ ପାଖରେ ଦୁଃଖ କହୁଛନ୍ତି, ଆଜିକାଲି ଦୁନିଆ ଫ୍ରଡ଼୍, ଦୁନିଆ ଟାଉଟର, ଲୋକ ସବୁ ଯିଏ ଯାହା ପାଉଛନ୍ତି ଲୋକଙ୍କୁ ଠକି ଦେଇ ଯାଉଛନ୍ତି। କହିଲେ କ'ଣ ହେଇଛି କି ତମର? ତାଙ୍କର ଦୁଃଖଟା ସେ ବଖାଣିଲେ। ମୁଁ ଆଜ୍ଞା ପଇସା ରଖିଥିଲି, ମୋତେ ଏଇଆ କହିଲେ, ମୁଁ ଆଜ୍ଞା ମୋର ଯେତିକି ସମ୍ବଳ ସବୁକିଛି ରଖିଥିଲି ସବୁ ସାରିଦେଲି, ବର୍ତ୍ତମାନ ଭାରି ପସ୍ତଉଛି। ମୋ ଘରେ ସବୁବେଳେ ମୋ ସ୍ତ୍ରୀ କିଛି ନା କିଛି କହୁଛନ୍ତି, ଝଗଡ଼ା ଚାଲିଛି। ଆଉ ଇଏ ଲୋକଟା ତାଙ୍କୁ ଗୋଟେ କଥା ବୁଝେଇଲେ, କହିଲେ ଶୁଣନ୍ତୁ ଆଜ୍ଞା, ତମେ ଯେତେବେଳେ କାହାକୁ ବିଶ୍ୱାସ କରୁଛ ଟିକେ ଭାବିଚିନ୍ତିବନି? ବିଶ୍ୱାସ କରିବା ପୂର୍ବରୁ ତା ବ୍ୟାକଗ୍ରାଉଣ୍ଡ ଚେକ୍ କରିବନି? ୟାକୁ ଚିହ୍ନିଛି କିଏ, ଇଏ କାହା ଦ୍ୱାରା ହେଇଛି, କ'ଣ କରୁଛି, ଆ ପୂର୍ବରୁ କ'ଣ ଥିଲା? ଆରେ ଜାଣି ସାରିଲା ପରେ ଯାହା କରିବ ନା ନାହିଁ। କ'ଣ ମନ ଇଚ୍ଛା ଜଣେ ଆସି କହିଦେଲା ଭାସିଯିବ? କହିଲେ ଗୋଟେ ଛୋଟିଆ କାହାଣୀଟେ କହୁଛି। କହିଲେ କ'ଣ ନା, ଗୋଟେ ଗାଁରେ ପୁରା ଘଞ୍ଚ ଜଙ୍ଗଲ ଥିଲା। ଘଞ୍ଚ ଜଙ୍ଗଲ ଯୋଗୁଁ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ରହୁଥିଲେ। ଆଉ ସେଇ ଧୀରେ ଧୀରେ ଘଞ୍ଚ ଜଙ୍ଗଲ ଯହୁଁ ଯହୁଁ ବଢ଼ି ବଢ଼ି ଚାଲିଛି, ଗୋଟିଏ ସିଂହ ସେ ଭିତରେ ରହୁଥିଲା। ସେ ସିଂହର ପ୍ରାଦୁର୍ଭାବ ବହୁତ ବଢ଼ିଲା। ସେ ସବୁବେଳେ ପଳେଇ ଆସିବ ବାଟ ପାଖକୁ, ଲୋକ ଏଇପଟେ ଯାତାୟାତ କରିବେ, ସେ କାହାକୁ ନା କାହାକୁ ମାରିଦେବ। ସିଂହର ଗର୍ଜନକୁ ଶୁଣିକିରି ଲୋକମାନେ ପୁରା ଭୟଭୀତ ହେଇଯାନ୍ତି। କହନ୍ତି ଏ ସିଂହ ପାଇଁ ଆମେ ସମସ୍ତେ ହଇରାଣ। ଗାଁରେ ତାଟି କବାଟ ପଡ଼ିଗଲା, ଲୋକ ଆଉ ସନ୍ଧ୍ୟା ହେଲେ ଆଉ ଘରୁ ବାହାରିଲେନି। କହିଲେ ନା ଆଉ ଆମେ ଯିବାନି, ଜଙ୍ଗଲ ରାସ୍ତା ଯିବା ବନ୍ଦ କରିଦେଲେ। କହିଲେ ଆମେ ଆଉ ଜଙ୍ଗଲ ରାସ୍ତାରେ ସିନା,
ବାହାରକୁ ବାହାରିଲେ ବିପଦ, ସିଂହ ଜଗିଥିବ ଆଉ
ହଁ ଆମେ ସିନା ଜଙ୍ଗଲ ରାସ୍ତାରେ ଗଲେ ସିଏ ଆମକୁ ମାରିଦେବ, ଆମେ ଆଉ ଜଙ୍ଗଲ ରାସ୍ତାରେ ଯିବାନି, ଆମେ ଏବେ ଅଲଗା ରାସ୍ତାରେ ଯିବା। ସିଂହ କିଛି ଦିନ ହେଲା, ଆରେ ଏପଟେ କ'ଣ କି ଆଉ ଆସୁନାହାନ୍ତି, ହଁ ଆମେ ବି ଟିକେ ବସିବା। ସିଂହ ଟିକେ ଭିତର ଆଡ଼କୁ ବସିଲେ, ଦେଖିଲା ବେଳକୁ ଲୋକମାନେ କେହି ଆଉ ବାହାରକୁ ଆସୁନାହାନ୍ତି। ସିଂହ ଜଗି ବସିଲା। ଯେମିତି ରାତି ପାହ୍ୟା ପର୍ଯ୍ୟନ୍ତ ବସିଲା, ଦେଖିଲା କେହି ଲୋକ ବାହାରକୁ ବାହାରୁନାହାନ୍ତି। ସବୁ ଲୋକମାନେ କହିଲେ ହେଇରେ ସିଂହର ପାଦ ଚିହ୍ନ ପଡ଼ିଛି, ଗାଁ ଭିତରକୁ ଆଇଲାଣି। ଗାଁ ଲୋକମାନେ ଦିନରେ ବସି ଚିନ୍ତା କଲେ, କହିଲେ କ'ଣ କରିବା, ଯଦି ସିଂହ ଏମିତି ଆସି କାହା ଘରୁ ଟାଣି ଉଟାଣିକି ମାରି ମୁରି ଦେବ, ଖାଇ ଖୁଇ ଦେବ, ତ ଗାଁରେ କୋକୁଆ ଭୟ ହେଇଗଲା। ଆଉ ଗୋଟେ ଭଲ ଦିମାଗ ଥିବା ମାନେ ବିଦ୍ୱାନ ଲୋକ କହିଲେ ଆରେ ଗୋଟେ ବଡ଼ ପିଞ୍ଜରାଟିଏ ବନେଇବା, ସେ ଯେଉଁ ପଟ ଦେଇକି ଆସୁଛି ନା ଆମେ ସେଇ ପଟରେ ଲଗେଇଦେବା, ଥରେ ଆଗେ ପଡ଼ିଯାଉ, ଏମିତି ପିଞ୍ଜରା ବନେଇବା ଯେ ସିଂହ ପଶୁ ପଶୁ ପିଞ୍ଜରାର କବାଟଟା ଯେମିତି ପଡ଼ିଯିବ, ଲକ୍ ହେଇଯିବ ଯେମିତି ସେ ଆଉ ବାହାରି ପାରିବନି।
ପୁରା ଲକ୍ ହେଇଯିବ ଆଉ
ଏ ଚିନ୍ତା କରି ଗୋଟେ ବୁଦ୍ଧି ଖଟେଇଲେ, ଯାଇ ଗୋଟେ ପଞ୍ଜୁରୀଟିଏ ଆଣିଲେ। ସେ ପିଞ୍ଜରାଟିଏ ଆଣିକିରି ଯେଉଁ ରାସ୍ତା ଦେଇକିରି ସେ ଗାଁ ଭିତରକୁ ପହଞ୍ଚିବ, ସେ ଜଙ୍ଗଲର ସେଇ ମଝିଆ ମଝି ରଖିଦେଲେ। ଯେତେବେଳେ ରଖିଦେଲେ, ସିଂହଟା ଆଜି କହିଲା ମୁଁ ଯିବି ଆଜି ଗାଁ ଭିତରକୁ। ଆସୁଛି, ହଠାତ୍ କ'ଣ କରିଛି, ସେ ପିଞ୍ଜରାଟାରେ ଗୋଡ଼ଟା ବାଜିଗଲା ସିଂହର। ଆଗେ ସେ କହିଲା କିଏରେ ମୋତେ ଏଇଠି କିଏ ସେ ଅଟକେଇଲା, କାହାର ଏତେ ସାହସ?
କିଏ ଅଟକେଇଲା,
ଆରେ ମୁଁ ଜଙ୍ଗଲର ରାଜା, ମୋତେ ପୁଣି କିଏ ଗୋଟେ କଣ୍ଟାରେ ଖେଞ୍ଚିଦେବ? ସେ ଆଗେ ଦେଖିକି ତାକୁ ଠେଲିବ କ'ଣ, ତା ଭିତରକୁ ଯାଇକି ମାନେ ତାକୁ ଫୋପାଡ଼ି ଦେବି କହିକି ଯେତେବେଳେ ତା ଭିତରେ ପଶିଯାଇଛି,
ଲକ୍ ହେଇଗଲା ଆଉ
ଏତେ ବଡ଼ ଜନ୍ତୁ ଯେମିତି ପଶିଗଲା ଲକ୍ ହେଇଗଲା, ଆଉ କ'ଣ ଅଛି। ଆରେ ଯେମିତି ସିଂହ ଲକ୍ ହେଇଗଲା, ପଡ଼ିଲା ଫାଶରେ। କହିଲା ବଡ଼ ଅଡ଼ୁଆ ହେଲା, ଇଏ ମଣିଷମାନଙ୍କର ଏତେ ବୁଦ୍ଧି, ଆରେ ମୋ ବଳ ଆଗରେ ଇଏ ମଣିଷ ମୋ ଗୋଟାଏ ଦହାଡ଼ କାଢ଼ିଲେ କେଉଁଠି ଯାଇକି ଲୁଚିବେ, କିନ୍ତୁ ଏମାନେ ମୋତେ ଡରେଇ ଦେଇକିରି ମୋତେ ବାନ୍ଧିଦେଲେ। କହିଲେ ସକାଳ ଟିକେ ହଉ ଦେଖିବା। ଆଉ ସକାଳୁ ସକାଳୁ ଭୋରୁ ଭୋରୁ ଗୋଟେ ଲୋକକୁ ଅଭ୍ୟାସ ଅଛି ଟିକେ ବାହାରକୁ ଯିବାର। ସକାଳୁ ସକାଳୁ ଲୋକଟି କ'ଣ କରୁଛି, ଯାଉଛି। ସିଂହ ଡାକିଲା, ଏ ଭାଇ, ହେଇ ହେ ଭାଇ। ଲୋକଟା କହିଲା କିଏ ଡାକୁଛି କିରେ? ଟିକେ ପଛକୁ ନେଲୁ, ବୋପା ସିଂହ, ହେ ପ୍ରଭୁ। କହିଲା ଡର ନା, ଡର ନା, ଟିକେ ଆସ ଟିକେ ମୋ।
ପୋଖରୀ ପାଣି ହେଇଥିବ ଆଉ।
ହଁ ସେ ଯାଉଥିଲା ସେଇଠିକି ହେଲା, କହିଲା ଡର ନା, ଡର ନା ଭାଇ, ଟିକେ ଆସ। କହିଲି ବୋପା ତମକୁ ଦେଖିଲେ ମୋତେ ଭାରି ଡର ଲାଗୁଛି, ତୁମେ ଯେଉଁ କେତେ ଦିନ ହେଲା କୋକୁଆ ଭୟ କରିଛ, ବଢ଼ିଆ ପାନି ପା। କହିଲା ଟିକେ ଶୁଣ, ଆରେ ମୁଁ କିଛି କରିବିନି ତୁମର, ଟିକେ ମୋ ପାଖକୁ ମୁଁ କାଲି ରାତିଠାରୁ ପୁରା ବହୁତ ଛଟପଟ ହେଲେଣି। ସିଂହ ତାର ବୁଝଉଛି, କ'ଣ କହୁଛି? ରାତି ସାରା ସେ ପିଞ୍ଜରାରେ ସକାଳୁ ଦେଖିଲା ବାଟରେ,
ସକାଳୁ ଦେଖିଲା ବାଟରେ, ସକାଳୁ
ଶୋଷରେ ତଣ୍ଟି ଶୁଖି ଯାଇ।
ଶୋଷରେ ତଣ୍ଟି ଶୁଖି ଯାଇ, ଶୋଷରେ ତଣ୍ଟି ଶୁଖି ଯାଇ।
କହିଲେ, ଭାଇରେ ଭାଇ, ରାତି ସାରା ଏଇ ପିଞ୍ଜରା ଭିତରେ ପଶି ପଶି ତଣ୍ଟି ଶୁଖିଗଲାଣି, ଶୋଷ କଲାଣି, ଭାଇ ଟିକେ ସାହାଯ୍ୟ କର, ପାଣି ମୁନ୍ଦେ ପିଇବାକୁ ଦିଅ। ଲୋକଟା କହିଲା, ଆଉ ତୁମେ ମାଂସାଶୀ ପ୍ରାଣୀ, ତମକୁ ବିଶ୍ୱାସ କରିବେ? ମୁଁ ଜାଣିଛି ତୁମେ କେମିତିଆ, ମୁଁ ଜମା ତମକୁ ସାହାଯ୍ୟ କରିବିନି।
ମୁଁ ତମକୁ ପାଣି ଦେବାକୁ ଯିବି, ତମେ ମୋ ରକ୍ତ ପିଇଯିବ। ଆଉ
ହଁ, ବୁଦ୍ଧି ପିଲାଟି ଟିକେ ଟିକେ ମଝିରେ ମଝିରେ ବୁଝିପାରୁଛି। କହୁଛି, ମୁଁ ପାଣି ଦେବାକୁ ଯାଉ ଯାଉ ଯଦି ତମେ ମୋ ରକ୍ତ ପିଇଦେଲ, ନା ନା, ମୁଁ ଯିବିନି। ସିଂହ କହୁଛି, ମୁଁ ପୁରା ପିଞ୍ଜରା ଭିତରେ ପଇଛି, ମୁଁ ତମର କ'ଣ କ୍ଷତି କରିବି? ମୋତେ ଟିକେ ଦୂରରେ ଆଣି ପାଣି ଟିକେ ଦଉନ। ଲୋକଟା ଭାବିଲା, ହଁ ସତ କଥା, ଯଦି ପିଞ୍ଜରା ଭିତରେ ଅଛି ଟିକେ ସାହାଯ୍ୟ କରିଦେଲେ କ୍ଷତି କ'ଣ?
ନିର୍ବୁଦ୍ଧିରେ ଗୋଟେ ବୁଦ୍ଧି ନାହିଁ, ଆଉ ଜଣାପଡ଼ିଲା ଏଇଠି। ଆଉ
ଟିକେ ଯାଇ ଯେତେବେଳେ ଗୋଟେ ପୋଖରୀ ଥିଲା, ସେ ପୋଖରୀରୁ ପାଣି ଆଣିକିରି ନିଜେ ଯାଉଥିଲା ନା, ସେ ପାଣି ଆଣିକିରି କହିଲା, ମୁଁ ଦଉଛି, ତୁମେ ପିଅ। ପାଣି ଦେଇଦେଲା। ପିଇ ସାରିଲା ପରେ ସିଂହ କହିଲା, ଓହୋ, ମୁଁ ରାତି ସାରା ଛଟପଟ ହେଉଛି ଶୋଷରେ, ଭାରି ତମେ ଭାରି ଭାରି ବଢ଼ିଆ ଲୋକ, ଭାରି ପରୋପକାରୀ, ତମର ଭାରି ଉଦାର ହୃଦୟ। ଦର୍ଶକ ବନ୍ଧୁ, ଆଜିକାଲି ଦେଖୁନ, ଟିକେ ଯଦି ଲୋକ ମାଖନ ମାରିଦେଲେ, ଟେକି ଦେଲେ ନା, କିଛି ଲୋକ ଥାଆନ୍ତି ସେଇଥିରେ ପୁରା ସେ ହଁ, କୁଣ୍ଡା ମୋଟ 100ରୁ 100 ପାଇଯାଆନ୍ତି।
କୁଣ୍ଡେ ମୋଟ।
ମସ୍କା ମାରିଦେଲା ୟାଙ୍କ ଛାତି ପୁରା ଚଉଡ଼ା। ଆଉ
ହଁ, ଛାତି ଚଉଡ଼ା ହେଲା। ଆଉ ସିଂହ ମୋତେ ପ୍ରଶଂସା କଲା, ମଣିଷ ନ କରନ୍ତୁ। ସିଂହ କହିଲା, ଭାଇ ଆଉ ଗୋଟେ କଥା, ସାରା ରାତି ମୁଁ ଖାଇନି କିଛି, ଛୋଟିଆ କିରି କ'ଣ ଯଦି ଖାଇବାକୁ ଟିକେ ଦେଇଦିଅନ୍ତ ଆଜ୍ଞା, ମୁଁ ତମର ବହୁତ ମାନେ ତମ ପାଖରେ କୃତଜ୍ଞତା ଜ୍ଞାପନ କରନ୍ତି, ଭାରି ତମକୁ ପ୍ରଶଂସା କରନ୍ତି, ତମକୁ ଟିକେ ଭଗବାନଙ୍କର କୃପା ମିଳନ୍ତା। ଭାଇ କେଉଁଠି ଖୋଜି ଖାଜି ଆଣ। ଆଗେ ଲୋକଟା କହିଲା, ଏ ମାଂସାଶୀ ପ୍ରାଣୀ ପୁରା ବିଶ୍ୱାସ ନାହିଁ। କହିଲା, ଆରେ ମୁଁ କ'ଣ ଆ ଭିତରେ ଅଛି, ତମକୁ ମାରି ଖାଇଦେଉଛି? ଲୋକଟା କହିଲା, ହଁ ସେ ବି ସତ କଥା, ହଉ ତମେ ଥା, ମୁଁ କୋଉଠି କ'ଣ ଗୋଟେ ଖୋଜୁଛି। ଯାଇ ଖୋଜିଲା, କେଉଁଠି କିଏ ମରିଯାଇଥିବ ଗୋଟେ ଆଣିକି ଗୋଟେ ଖାଇବାକୁ ଦେଇଦେବି। ଆଉ ଖୋଜି ଖୋଜି ସତକୁ ସତ ପାଇଗଲା। ଆରେ ଏଡ଼େ ବଡ଼ ସିଂହଟାକୁ ଏତିକି ଟିକେ କ'ଣ ଖାଦ୍ୟ ହେବ? ତଥାପି ଆଣି ଟିକେ ଦେଇଦେଲା। ସିଂହ ଯେମିତି ଖାଇସାରିଲା, କହିଲା, ଭାଇ ତୁମ ଋଣ ମୁଁ ଜୀବନରେ ଶୁଝି ପାରିବି ନାହିଁ କି ତୁମ ପରିବାରର କୌଣସି କ୍ଷତି କରିବିନି, କଥା ଦେଲି, ବହୁତ ତୁମେ ଭାରି ଭଲ। କହିଲା, ହଉ ମୁଁ ଯାଉଛି। ଲୋକଟା କହିଲା, ମୁଁ ଯାଉଛି। ଭାଇ ଭାଇ ଆଉ ଟିକେ ଗୋଟେ କଥା। ଆଉ ଗୋଟେ କଥା ରହିଗଲା, ଏକ ଦୁଇ କରିଦେଲ, ଆଉ ଗୋଟେ କଥା, ଟିକେ ପିଞ୍ଜରାଟା ଖୋଲିଦେଉନ।
ସବୁ ତ କଲଣି, ଆଉ ଏଇ ଲାଷ୍ଟ ଗୋଟିଏ ଫରମାଇଶ ପୂରଣ କରିଦିଅ।
ଏଇ ଗୋଟିଏ ଫରମାଇଶଟା ପୂରଣ କରିଦିଅ ନା। ସିଂହ କ'ଣ କହୁଛି? ଆଉ ଗୋଟିଏ ଉପକାର, ପିଞ୍ଜରାରୁ କର ବାହାର,
ପିଞ୍ଜରାରୁ କର ବାହାର, ପିଞ୍ଜରାରୁ କର ବାହାର।
ମାଂସାଶୀ ଜୀବ ତୁମେ ହୋଇ, ହିଂସ୍ରକ ତୁମେ ହୋଇଥାଇ,
ହିଂସକ ତୁମେ ହୋଇଥାଇ, ହିଂସକ ତୁମେ ହୋଇଥାଇ।
କହିଲା, ଭାଇ ଶେଷ ଫରମାଇଶ, ଖାଲି ପିଞ୍ଜରାଟା ଟିକେ ଖୋଲିଦିଅ, ପୁରା ଭିଡ଼ି ମୋଡ଼ି ଏଇ ଏଡ଼େ ବଡ଼ ଜନ୍ତୁଟା ଗୋଟେ ପିଞ୍ଜରା ଭିତରେ ପଶିଛି, ଭଲ ଲାଗୁଛି ନା? ନା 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 ନା, ତମେ ମାଂସାଶୀ ପ୍ରାଣୀ, ଆସିଲା ବେଳେ ମୋତେ ଖାଇଦେବ ଏଇଠୁ ବାହାରକୁ ବାହାର। କହିଲେ, ମୁଁ କଥା ଦେଇଛି ବା। ଆରେ ତମେ ମୋତେ ଏତେ ସାହାଯ୍ୟ କରୁଛ, ମୁଁ ଏତେ ବେଇମାନି ହେବି? ଏ ମୁଁ ବେଇମାନି ଜମା କରିବିନି। ତୁମକୁ କ'ଣ, ତୁମେ ଯେତେ ଜଣଙ୍କୁ ଚିହ୍ନେଇବ ମୁଁ କାହାର କିଛି କ୍ଷତି କରିବିନି, ନା ପରିବାରର ବି କ୍ଷତି କରିବିନି, ପୁରା କଥା ଦେଲି।
ଆଉ ମୁଁ କଥା ଦେଇଛି ମାନେ କଥା ରଖିବି। ଆଉ
ଏମିତି ବହୁତ ଲୋକ ଏମିତି କଥା ଦେଇଥାନ୍ତି, ଏମିତି କଥା ଭାଙ୍ଗିଥାନ୍ତି।
ହଁ, କହିଲେ ମୁଁ କଥା ଦେଲି। ଦର୍ଶକ ବନ୍ଧୁ, ଯିଏ ଚିକିଣିଆ ମାରିକିରି ଆପଣଙ୍କୁ କଥା କହିବ ନା, ମୁଁ ଜମା ଭାଇ ମୋତେ ବିଶ୍ୱାସ କରୁନ।
ମୁଁ ସେମିତି ନୁହଁ।
ହଁ, ମୋ ରାଣ, ମୋ ବିଦ୍ୟା ରାଣ, ହେ ଠାକୁରଙ୍କ ରାଣ, ଜାଣିବ ଆଜ୍ଞା ଏଇଠି କିଛି ଗଫିଲତି ଅଛି,
ସିଏ ତ ଭଲସେ ମାରିବ। ଆଉ
ଏଇଠି କିଛି ଗଫିଲତି ଅଛି। ଯିଏ ଆଜ୍ଞା ଟିକେ ରାଣ ଫାଣ ପକେଇକି ଆପଣଙ୍କୁ କହିଲା, ସେଇଠି ଟିକେ ଗଫିଲତି ଅଛି। ରୋକଠୋକ କଥା ନ କହିକିରି ଭିତିରିଆ ପୁରା ମାଖନ ମାରୁଛି, କିଏ କ୍ଷୀରରେ ସରେ ପକାଇ ପାଣିରେ ସର ମାରି କହିଦେଉଛି, ସେଇଠୁ ଟିକେ ଦୂରେଇକି ରହିବେ।
ସେଇଟା ବୁଝିବାର ଥିଲା। ଆଉ
ଏଇଠି ବୁଝିପାରିଲିନି, ପୁରା ମାଖନ ମାରିକିରି ସିଂହ ଯେମିତି କହିଦେଇଛି, ମଣିଷଟାର ଭିତରେ ଟିକେ ଆଇଲା, ହଁ ନା କହିଲା ଏତେ କଥା, ଏମିତି କରିବନି, ବେଇମାନି କରିବନି, ହଁ ଛାଡ଼, କିଛି ନହେଲେ ଏ ସମସ୍ତେ ଯେଉଁ ଡରୁଛନ୍ତି ଗାଁରେ ସିଂହକୁ ଦେଖି, ଏ ମୋ ପରିବାର ଡରିବେନି, ବିନ୍ଦାସରେ ବୁଲିବେ, ଗୋଟେ ମୌକା ମିଳିଛି ଛାଡ଼ିବା କାହିଁକି କହିକିରି ଖୋଲିଦେଲା। ଯେତେବେଳେ ବାହାରକୁ ଆସିଲା ସିଂହ ଟିକେ ଭିଡ଼ି ମାଡ଼ି ହେଇକିରି ଟିକେ ମୁଣ୍ଡ ଝଡ଼ାଝଡ଼ି କଲା, କହିଲା ଜଙ୍ଗଲର ରାଜା ମୁଁ, ହଁ, ମୋତେ ପୁଣି ହମାରେ ବିଲେଇ ହମକୁ ମେଉ, ଜଙ୍ଗଲ ଭିତରେ ମୋତେ ପୁଣି ପିଞ୍ଜରା ଭିତରେ ବନ୍ଦୀ କରିଦେବେ ମଣିଷ। କହିଲେ, ଏ ଟିକେ ଶୁଣିଲ ଭାଇ, ଶୁଣ। କହିଲେ କ'ଣ? ଏ ଏଡ଼େ ବଡ଼ ଜନ୍ତୁଟାକୁ ତମେ ଟିକେ ଏଡ଼ିକି ଖାଇବାକୁ ଦେଲ, ମୁଁ କାଲିଠାରୁ ଖାଇନି, ପୁରା ଭୋକରେ ପେଟ କ'ଣ କ'ଣ ହେଉଛି, ପାଖରେ ମୋ ଆଖି ଆଗରେ ମୋର ଖାଦ୍ୟ ଭୋଜନ ଅଛି, ଜଙ୍ଗଲର ରାଜା ମୁଁ, ପାଖରେ ଶିକାର ପାଇ ଛାଡ଼ିଦେବି କ'ଣ, ମୁଁ ବୋକା? ହଁ ଭାଇ, ମୁଁ ତୁମକୁ ଖାଇବି। ଯେମିତି କହିଦେଲା, ଖାଲି ବରଡ଼ା ପତର ଭଳିଆ ଥରିଲା, ଲୁଲୁ ଲୁଲୁ ଲୁଲୁ। ତୁ କ'ଣ କହିଥିଲ ଗୋଟିଏ କଥା, ଏଇ ବାହାରକୁ ଆଇଲା ପରେ ଏମିତି କଥା। ଆରେ ମୁଁ ଜାଣିଥିଲି ମାଂସାଶୀ ପ୍ରାଣୀକି କେବେ ବିଶ୍ୱାସ କଲେ ସେମାନେ କେବେ ବିଶ୍ୱାସର ପାତ୍ର ନୁହଁ। ଆରେ ତୁମେ ମୋତେ ଛାଡ଼ିଦିଅ, ବେଇମାନି ମୋ ସାଙ୍ଗରେ ତୁମେ କରିପାରିବ ନାହିଁ, ତୁମେ ବେଇମାନି ମୋ ସାଙ୍ଗରେ କେବେ ବି କରିବନି, ତୁମେ କଥା ଦେଇଛ। କ'ଣ କହିଲେ? ଏ ବେଇମାନି ତୁମେ କରନି, କଥା ଦେଇ କଥା ରଖନି,
କଥା ଦେଇ କଥା ରଖନି, କଥା ଦେଇ କଥା ରଖନି।
ଭୟରେ ଦେହ ଥରୁଥାଇ, ଗଛରେ ମାଙ୍କଡ଼ ଦେଖଇ।
ଗଛରେ ମାଙ୍କଡ଼ ଦେଖଇ, ଗଛରେ ମାଙ୍କଡ଼ ଦେଖଇ।
କହିଲେ ମୋ ସହ ବେଇମାନି କରିବନି, ବେଇମାନି ହେଉଛି ତୁମେ। ତୁମେ ଭିତରେ ଥିଲାବେଳେ ଗୋଟେ କଥା କହିଦେଲ, ବାହାରକୁ ଆସି କହୁଛ ମୋତେ ହିଁ ଖାଇଦେବ। ଆରେ ପାଣି ଦେଇଛି ମୁଁ ତମକୁ ଖାଇବାକୁ, ଯାହା ବି ଟିକେ ତ ଆଣିକି ଦେଇଛି ନା ନାଇଁ? ତୁମକୁ ପିଞ୍ଜରାରୁ କାଢ଼ିଛି ନା? ତମେ ଯାଉନ ଜଙ୍ଗଲକୁ, ଆଉ କେତେ ମାରି ଖାଇବ, ମୋତେ ହିଁ ଖାଇବ। କହିଲେ ମୁଁ ଆଉ ଚାଲିପାରିବିନି, ତତେ ହିଁ ଖାଇବି। ସେ ପୁରା ବରଡ଼ା ପତ୍ର ଭଳିଆ ଥରିଲା।
ତା ହାର୍ଟ ଫେଲ୍ ହେଇଯାଇଥିବ ଆଉ।
ଗଛ ଉପରେ ଗୋଟେ ମାଙ୍କଡ଼ ଥିଲା, ଏ ଦି ଜଣ ନାଟକ ଦେଖୁଥିଲା। ଉପରେ ଥାଇ କହିଲା, ଭାଇ କ'ଣ ହେଇଛି? ଆରେ କାହିଁକି ଦି ଜଣ ଯାକ ଝଗଡ଼ା କରୁଛ? ମାଙ୍କଡ଼କୁ ଦେଖି ମଣିଷ କହିଲା, ଏ ମାଙ୍କଡ଼ ଭାଇ ଟିକେ ଶୁଣିଲ ଟିକେ, ଆରେ ଇଏ କାଲିଠାରୁ ପିଞ୍ଜରା ଭିତରେ ଥିଲା, ମୁଁ ସକାଳୁ ସକାଳୁ ମୋ କାମରେ ଯାଉଥିଲି, ମୁଁ ତା ପାଇଁ ସମୟ ବର୍ବାଦ କରି ତାକୁ ଟିକେ ପାଣି ପିଇବାକୁ ଦେଲି। ମାଙ୍କଡ଼ ସବୁ ଦେଖିଛି, ଫିର୍ ବି ବୁଝୁଛି। ହଁ, ତାପରେ ନା ଖାଇବାକୁ କହିଲା, ଆଣିକି ଦେଲି। ହଁ, ତାପରେ ନା ପୁଣି ଖୋସାମତ କଲା, କହିଲା ପିଞ୍ଜରାଟା ଖୋଲିଦିଅ, ମୁଁ ତମର କିଛି କରିବିନି, ତମ ପରିବାରକୁ ବି ସୁରକ୍ଷା ଦେବି। ଏଡେ ବେଇମାନି ବାହାରକୁ ଆସି କହୁଛି ମୋତେ ଖାଇଦେବ। ମାଙ୍କଡ଼ କହିଲା, କଥାଟା କାହିଁ ମୋତେ ସତ ଲାଗୁନି, ଏ ନା ଏମିତି କିଛି ହେଇନଥିବ ମ। ସିଂହ କହିଲା, କ'ଣ ହେଇନଥିବ, କ'ଣ ହେଇନଥିବ? ନା କ'ଣ ତୁମେ ଏଡ଼େ ବଡ଼ ଜନ୍ତୁଟା ଏ ପିଞ୍ଜରାରେ ପଇଥିଲ, ଆଉ କ'ଣ ନା? ମାଙ୍କଡ଼ କହିଲା, ଏଇ ଜାଣିଛୁ ନା ନାଇଁ ମୁଁ ଜଙ୍ଗଲର ରାଜା ବୋଲି? କହିଲେ, ଜାଣିଛି। ନା କ'ଣ ମୋତେ ପୁଣି ଅପମାନ? ଆରେ ମୁଁ ମିଛ କହିବି? ସେ ଲୋକଟା ଯାହା କହୁଛି ସେ କଥା ବା ଠିକ୍। ପୁରା କାଲିଠାରୁ ରାତିଠାରୁ ଏ ପିଞ୍ଜରା ଭିତରେ ପଶିଥିଲି, ଆଉ ଇଏ ଆସିଲା ସକାଳୁ, ସେ ମୋତେ ପାଣି ଦେଇଛି, ଖାଦ୍ୟ ଦେଇଛି, ପିଞ୍ଜରାରୁ ଖୋଲିଲା। କହିଲେ ବିଶ୍ୱାସ, ଫିର୍ ବି ମୋର ବିଶ୍ୱାସ ହେଉନି, ଯେପର୍ଯ୍ୟନ୍ତ ମୁଁ ଆଖିରେ ଦେଖିନି ମୁଁ ବିଶ୍ୱାସ କରିବିନି। ଦର୍ଶକ ବନ୍ଧୁ, ଯିଏ ଟିକେ ଯାହାର ଟିକେ ଖାନଦାନୀ ଥିବ, ଯାହାର ଟିକେ ପାୱାର ଥିବ, ଯିଏ ଟିକେ ପଦବୀରେ ଥିବେ, ତାଙ୍କୁ ଯଦି ସାଙ୍ଗେ ସାଙ୍ଗେ ଅପମାନ ତମେ କରିଦେଲ, ତାଙ୍କୁ ଟିକେ ଖରାପ ଲାଗେ, ସେ କିଛି ନା କିଛି ଦେଖେଇଦେବେ ନା, ଆଉ ତାଙ୍କ
ତାଙ୍କୁ ଟିକେ ଖରାପ ଲାଗିବ।
ଗର୍ବ ଗର୍ବ।
ପାୱାର ଦେଖେଇଦେବେ। ହଁ, ସିଂହ କହିଲା, ଆଉ ଏତେ ଅପମାନ ମୁଁ ସହ୍ୟ କରିପାରିବିନି, କେମିତି ପଶିଥିଲି ଦେଖିବୁ ତ। ପଶିଗଲା, ହେଇ ମୁଁ ଏମିତି ପଶିଥିଲି। ଯେମିତି ପଶିଗଲା, ପଡ଼ିଗଲା ଆଗ ପିଞ୍ଜରାରେ ପଡ଼ିଗଲା ଆଗ କବାଟଟା। ମାଙ୍କଡ଼ କହିଲା, ଅନେଇଛ କ'ଣ, ତାଲା ପକା, ଭାଗ, ଦୌଡ଼ୁ, ପଶିଥାଉ। ସିଏ ତା କର୍ମ ଅନୁସାରେ ବେଇମାନି କରିଛି, ତାରି ଭିତରେ ଥା। ଯେତେବେଳେ ପିଞ୍ଜରାରେ ପଡ଼ିଗଲା ସିଂହ, ମାଙ୍କଡ଼ ବି ନାଲି ଆଖି ଦେଖେଇଲା, କହିଲା ତାରି ଭିତରେ ଥା, ନାମ ନଉଥା।
ଆଜ୍ଞା, ବଳଟା ସିନା ବାହାରେ ଦେଖିବ, ଆଉ ପିଞ୍ଜରା ଭିତରେ ଥାଇକି ଯେତେ ଶକ୍ତିଶାଳୀ ହେଲେ ସେ ବଳ ଦେଖିଲେ ବଳ କାମ କରିବ।
ଠିକ କହିଲା, ତୁମେ ବାହାରକୁ ଆଇଲା ପରେ ତୁମର ଔକାତକୁ ପଳେଇ ଆସିଲ, ମାଂସାଶୀ ପ୍ରାଣୀ, ତୁମେ ସାଙ୍ଗେ ସାଙ୍ଗେ ଯିଏ ସାହାଯ୍ୟ କରୁଥିଲା ତାକୁ ଖାଇଦେବ।
ମାନେ ବୁଦ୍ଧି ଆଗରେ ବଳର ମୂଲ୍ୟହୀନ।
ବାସ୍, କେତେ ସୁନ୍ଦର କଥାଟିଏ ଦର୍ଶକ ବନ୍ଧୁ, ବୁଦ୍ଧି ଆଗରେ ବଳ ବି ମୂଲ୍ୟହୀନ ହେଇଯାଏ। ଆଉ ସେଇଥିପାଇଁ ମଣିଷ ତାର ଦୌଡ଼ିଲା, କହିଲା ଭଲ, ମୁଁ ଯାଉଛି ଗାଁ ଲୋକଙ୍କୁ ସମସ୍ତଙ୍କୁ କହିଦେବି, ଏବେ ତାକୁ ନେଇକିରି ବାହାରେ ଛାଡ଼ିବ, ଆଉ ସିଏ ମଣିଷଙ୍କର କିଛି କ୍ଷତି କରିପାରିବ ନାହିଁ। ଏବେ ସିଂହ ସେଇ ପିଞ୍ଜରାରେ ପଡ଼ିଲା ଏବଂ ଗାଁ ଲୋକମାନେ ନେଇ ତାକୁ ବାହାରେ, ମାନେ ଜଙ୍ଗଲ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ତାକୁ ହସ୍ତାନ୍ତର କରିଦେଲେ। ଦର୍ଶକ ବନ୍ଧୁ, ଯେଉଁ ଲୋକଟା ଏଇ କଥା ଫସେଇଥିବା ପଇସା ସେ ଲୋକଟାକୁ କହୁଛନ୍ତି, କହିଲେ ଭାଇ ଏମିତି ଜୀବନରେ ଅନେକ ଲୋକ ନ ବୁଝି ନ ସୁଝି ସେଇ ଲୋକ ଭଳିଆ ପିଞ୍ଜରାରୁ ଖୋଲି ଦେଇକିରି କାନ୍ଦିଲା, ମାଙ୍କଡ଼ ନଥିଲେ ମରିଥାନ୍ତା। ଆପଣମାନଙ୍କ ଭଳିଆ ଏମିତି କେତେ ଲୋକ ଥାଆନ୍ତି ଯେଉଁମାନେ ନ ବୁଝି ନ ସୁଝି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଫସିଥାନ୍ତି। ଆରେ ତୁ ପଇସା ରଖିଲେ ସିଏ ପରସେଣ୍ଟେଜ ପାଇବ, ତୋର କ'ଣ ଯାଉଛି? ମାନେ ଏମିତି ବି ଲୋକ ଅଛନ୍ତି। ତେଣୁ ସାହାଯ୍ୟ କରିବା ପୂର୍ବରୁ ଆଜ୍ଞା ଭାବନ୍ତୁ, କଣ୍ଡିସନ ଆଜ୍ଞା ତିଆରି କରନ୍ତୁ, ବ୍ୟକ୍ତିତ୍ୱର ବ୍ୟକ୍ତିତ୍ୱ କ'ଣ ଅଛି ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସେଇଥିପାଇଁ କୁହାଗଲା, ଏ ସାହାଯ୍ୟ କରିବା ପୂର୍ବରୁ ଭାବିବା ନିଜ ହୃଦୟରୁ,
ଭାବିବା ନିଜ ହୃଦୟରୁ, ଭାବିବା ନିଜ ହୃଦୟରୁ।
ବିଶ୍ୱାସ ଯୋଗ୍ୟ ଯିଏ ନୁହେଁ ସାହାଯ୍ୟ କେବେ ନ କର ହେ,
ସାହାଯ୍ୟ କେବେ ନ କର ହେ, ସାହାଯ୍ୟ କେବେ ନ କର ହେ।
ବିଶ୍ୱାସ ତାହାକୁ କରନ୍ତୁ, ପାତ୍ରତା ନିଶ୍ଚୟ ଦେଖନ୍ତୁ,
ପାତ୍ରତା ନିଶ୍ଚୟ ଦେଖନ୍ତୁ, ପାତ୍ରତା ନିଶ୍ଚୟ ଦେଖନ୍ତୁ।
ସତ କହିଲା ପରି କଥା, କଥାରେ ଭଳି ଗଲେ ଚିନ୍ତା,
କଥାରେ ଭଳି ଗଲେ ଚିନ୍ତା, କଥାରେ ଭଳି ଗଲେ ଚିନ୍ତା।
କହିଲେ ବିଶ୍ୱାସର ଯେଉଁଠି ପାତ୍ରତା ଅଛି ତାକୁ ବିଶ୍ୱାସ କରନ୍ତୁ। ଯିଏ ସତ କହିଲା ଭଳି ପୁରା ଗୋଟେ ପଣେ ସତ କହିଦେବେ, କିନ୍ତୁ ତାଙ୍କ ଭିତରେ ମିଛ। ଯିଏ ତାଙ୍କର ଏମିତି ଉପର ଚାଲାକିଆ କଥାକୁ ଶୁଣିକିରି ଭଳି ଗଲା, ତାହେଲେ ସିଏ ତ ଫସିଲା। ସବୁଦିନ ମୁଣ୍ଡରେ ଚିନ୍ତା ଖାଇଲା, ଇଲୁ ତାକୁ ପଇସା ଦେଇଥିଲି ଦେଲାନି, ଇଲୁ ମୁଁ ପଇସା ରଖିଥିଲି ମୋର ସବୁ ବୁଡ଼ିଗଲା। କହିଲେ ସାହାଯ୍ୟ କରିବା ପୂର୍ବରୁ ଭାବିବା ଦରକାର। ଯେଉଁ ଲୋକଟା ହେଲା କହିଲା ଆଜ୍ଞା ଭୁଲ ତ ହେଇଯାଇଛି ନା କ'ଣ କରିବି ନା, ବାସ୍ ମାଙ୍କଡ଼ ଭଳିଆ କିଏ ବୁଦ୍ଧିମାନ ଦରକାର ସେଠୁ ଆଣିବା ପାଇଁ। ତେଣୁ ସେଥିପାଇଁ ଖୋଜ କେଉଁଠି ମିଳିବ। ଦର୍ଶକ ବନ୍ଧୁ, ବାସ୍ତବ ସତ୍ୟ ହେଉଛି ସାହାଯ୍ୟ ତାକୁ କର ଯିଏ ସାହାଯ୍ୟର ପାତ୍ର, ଆଉ ଯିଏ ତା ଯାହାର ବ୍ୟକ୍ତିତ୍ୱ ଉପରେ ଆପଣ ଜାଣିନାହାନ୍ତି ତାଠାରୁ ଦୂରେଇକି ରୁହନ୍ତୁ। ଦୁଃଖରେ ଥିବା ଲୋକ ସତରେ ଯିଏ ଦୁଃଖରେ ଅଛି, ଯାହାର ନିହାତି ଆବଶ୍ୟକ ତାକୁ ସାହାଯ୍ୟ କରନ୍ତୁ। ଯିଏ ସାହାଯ୍ୟର ପ୍ରାଚୁର୍ଯ୍ୟ ଉପରେ ମିଛ ଛଳନା କପଟ କରିକି ଆସିଛି ତାକୁ କେବେ ସାହାଯ୍ୟ କରନ୍ତୁନି, କି ଅନ୍ଧ ଭାବରେ ବି କାହାକୁ ବିଶ୍ୱାସ କରନ୍ତୁନି, କାରଣ ସେ ଆପଣଙ୍କୁ ଫସେଇ ପାରେ। ଦର୍ଶକ ବନ୍ଧୁ, ସାହାଯ୍ୟ କରିବା ପୂର୍ବରୁ ଯଦି ଭାବିଚିନ୍ତି ସାହାଯ୍ୟ କରିବେ ନରେନ୍ଦ୍ର ଭାଇଙ୍କ ଭଳିଆ, ତାହେଲେ କେବେ ଫସିବେନି। ଆଉ ଯଦି ରାକେଶ ଭାଇ ଭଳିଆ ପୁରା ସାହାଯ୍ୟ କରିଦେବେ ତାପରେ ବସି କାନ୍ଦୁଥିବେ, କିନ୍ତୁ ସେମିତି କରିବେନି, ଭାବିଚିନ୍ତି ସାହାଯ୍ୟ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।